ରିଷଭ ପନ୍ତଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଲା ସୁଧାର। ଏହି ଦିନ ସୁଦ୍ଧା ହସ୍ପିଟାଲରୁ ହେବେ ଛୁଟି। ଭାରତୀୟ କ୍ରିକେଟ ଟିମ୍ ଏବଂ ରିଷଭ ପନ୍ତଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଆସିଛି, କାରଣ ୱିକେଟ କିପର ବ୍ୟାଟ୍ସମ୍ୟାନଙ୍କ ସ୍ୱାସ୍ଥ୍ୟରେ ବର୍ତ୍ତମାନ ବହୁତ ଉନ୍ନତି ହୋଇଛି ଏବଂ ପନ୍ତ ଏହି ସପ୍ତାହରେ କୋକିଳାବେନ ହସ୍ପିଟାଲରୁ ଡିସଚାର୍ଜ ହେବେ। କହି ରଖିବୁ ଯେ 30 ଡିସେମ୍ବରରେ ଏହି ଭୟଙ୍କର ଦୁର୍ଘଟଣା ପରେ ପନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ଏକ ମାସ ହସ୍ପିଟାଲରେ ରହିବା ପରେ ସେ ଘରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ରବିବାର ଦିନ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି ଯେ ସେ ବହୁତ ଭଲ କାମ କରୁଛନ୍ତି। ଡାକ୍ତର ଟିମ୍ରୁ ଏହା ଏକ ଖୁସି ଖବର। ପ୍ରଥମ ସର୍ଜରୀ ସଫଳ ହୋଇଥିଲା ଏବଂ ଏହା ସମସ୍ତେ ଶୁଣିବାକୁ ଚାହୁଁଥିଲେ। ତାଙ୍କୁ ଏହି ସପ୍ତାହରେ ଡିସଚାର୍ଜ କରାଯିବ ବୋଲି ସେ କହିଛନ୍ତି। କହି ରଖିବୁ ଯେ ଘରକୁ ଆସିବା ପରେ ପନ୍ତଙ୍କୁ ପୁଣି ଡାକ୍ତରଖାନା ଯିବାକୁ ପଡ଼ିବ, କାରଣ ତାଙ୍କର ଦ୍ୱିତୀୟ ଆଣ୍ଠୁରେ ଅସ୍ତ୍ରୋପଚାର କରାଯିବ। ଦିଲ୍ଲୀ ଡେରାଡୁନ ରାଜପଥରେ ଦୁର୍ଘଟଣାରେ ପନ୍ତଙ୍କ ଡାହାଣ ଆଣ୍ଠୁରେ ଥିବା ସମସ୍ତ ଲିଗାମେଣ୍ଟ ଭାଙ୍ଗି ଯାଇଥିଲା। ଅଧିକାରୀ କହିଛନ୍ତି, ତାଙ୍କୁ ପ୍ରାୟ ଏକ ମାସ ମଧ୍ୟରେ ଆଉ ଏକ ଅସ୍ତ୍ରୋପଚାର ଆବଶ୍ୟକ ହେବ। ଅନ୍ୟ ଏକ ଅସ୍ତ୍ରୋପଚାର କରିବା କେବେ ଉପଯୁକ୍ତ ହେବ, ତାହା ଡାକ୍ତର ନିଷ୍ପତ୍ତି ନେବେ। ବିସିସିଆଇ ଡାକ୍ତରୀ ଟିମ୍ ଡା ପାର୍ଦିୱାଲ ଏବଂ ଡାକ୍ତରଖାନା ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଆମେ ଆଶା କରୁଛୁ ସେ ବହୁତ ଶୀଘ୍ର ପଡ଼ିଆକୁ ଫେରିବେ।